Hello guys, welcome back to YouTube channel Trupti sir. ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ସୋ ଆଜି ଆମେ ମାମୁଁ ଘରକୁ ଆସିଛୁ ଆଉ ଏବେ ମାମୁଁ ଘର ଭ୍ରମଣ ନିମନ୍ତେ ଆମେ ବାହାରିଲୁ। ସୋ ଆଗରେ ଚାଲୁଛନ୍ତି ଆମର ଦୁଇ ଜଣ, ମାନେ ଇଏ ହେଲା ମାମୁଁ ଘର ଭିତରୁ ସବୁଠାରୁ ବଡ଼।
ବାକି ଦୁଇ ଜଣ ପଛରେ। ଏ ଆମେ ପହଞ୍ଚିଲୁ।
ଦେଖନ୍ତୁ, ଆକ୍ଚୁଆଲି ଯାଉଛୁ ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ ଜାରି ହେଇକି ରହିଥାନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ।
ଏ ଯୋଉ ଆମେ ପହଞ୍ଚିଲୁ ସେଠି 12:30। ମୁଁ ନାହିଁ।
ସୋ କୁଆଡ଼େ ଯାଉଛୁ ଦେଖନ୍ତୁ। ଆଜି ମାମୁଁ ଘରଟା ଟୋଟାଲି ଆମେ ଦେବୁ, ବେଶୀ ବାଟ ତ ଯାଉନୁ, ଜଷ୍ଟ ଅଳ୍ପ ବାଟ ଯାଉଛୁ। ଆଉ କହିଦେଉଛୁ ଆମେ ମାମୁଁ ଘର କାମ ପାଇଁ ଆସିଛୁ, କାରଣ ଯେହେତୁ ଅଜା ମରିଯାଇଛନ୍ତି, ବଡ଼ ଅଜା, ତ ଆଜି ତାଙ୍କର 10 ଦିନ।
ହଁ, ଦାଦା। କଣ କରୁଛ?
ତ ଆମେ ଏବେ ଖାଇ ମାନେ ପୁରୀ ଫୁରୀ ଖାଇସାରିଲୁଣି, ମାର୍ଜନା ବି ସରିଲାଣି।
ହଁ।
ଏବେ 5ଟା ହେଇଛି, ମାନେ ସନ୍ଧ୍ୟା 5ଟା।
ହଁ।
ସୋ ଏବେ ଯାଉଛୁ ଆମେ ଟିକେ ବୁଲିବାକୁ।
ହଁ।
ଆଉ ଘରେ ତ ଜଣେଇନୁ, ବଟ୍ ଇଏ ଆସୁଛି ବୋଲି ନୋ ଟେନସନ୍। ଆମେ ଏବେ ଚାଲିଛୁ। ସେ ପଛରେ ଦୁଇ ଜଣ ଆସୁଛନ୍ତି ଭୂତ, ଆମେ ତାକୁ ଛାଡ଼ିକି ପଳେଇ ଆସୁଛୁ।
ହୁଁ।
ଆକ୍ଚୁଆଲି ଆପଣ ଗୋଟେ ଜିନିଷ ମାର୍କିଂ କରିଥିବେ କି ଆମ ସମସ୍ତଙ୍କର ସେମ୍ ଡ୍ରେସ୍ ଏକ୍ସେପ୍ଟ ଆକୁ ଏକ୍ସେପ୍ଟ କରିଦେଲା, ସମସ୍ତଙ୍କର ସେମ୍ ଡ୍ରେସ୍।
ଆମେ ସମସ୍ତେ ସେମ୍ ପିନ୍ଧିଛୁ। ୟାର
ଆମେ ଏବେ ଡ୍ୟାମ୍ ପାଖାପାଖି ପାଣି ଟାଙ୍କି ବୋଲି। ସୋ ଟିକେ ଟିକେ ଭୁଲ ବି ହୁଏ। ଓକେ, ଆକ୍ଚୁଆଲି ସେ ଦୁଇ ଜଣ ଆସୁଛନ୍ତି, ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ। ମାନେ ଖାଲି ସେଲ୍ଫି ଉଠିବାରେ ଇଏ।
ଦି ଜଣଙ୍କ ପାଗଳ ଆସୁଛନ୍ତି। ଏ
ଆଉ ଦେଖନ୍ତୁ, ଦୁଇ ଜଣ ପାଗଳ ଆସୁଛନ୍ତି, ଦୁଇ ଜଣ ପାଗଳ।
କହିଲ ପାଗଳ।
ଆକ୍ଚୁଆଲି ଆମେ ଯାହା ପାଇଁ ଅପେକ୍ଷା କରୁଥିଲେ, ଦୁଇ ଜଣ ଏବେ ଆସିଗଲେ।
ନିଅ ବେ, ନିଅ ବେ।
ତ ଯିବା ଆମେ ଏବେ।
ଚାଲନ୍ତୁ ଏବେ ଯିବା ଆମେ। ସେ ଇଫେକ୍ଟର ମୋର ଗୋଟେ ଫଟୋ ଉଠା।
ଆକ୍ଚୁଆଲି ଆମ ମାମୁଁ ଘରଟା ପୁରା ଜଙ୍ଗଲ ଭିତରେ।
ସେ ଇଫେକ୍ଟର ମୋର ଗୋଟେ ଫଟୋ ଉଠେଇଦେ। ଆରେ ଆସ, ଫଟୋ ଉଠେଇବା ପଛରେ ବହୁତ ଜାଗା ଅଛି।
ତନୁ ଦିଦିର ମୋର ବି ଉଠେଇନୁ ଫଟୋ।
ଦେଖ, ଭଲ ଆସୁଛି ନା ଫଟୋ ଗୁଡା?
ଆକ୍ଚୁଆଲି ଟିକେ ଫଟୋ ଉଠା ହଉଥିଲା।
ଭୁଲିଗଲି।
ପ୍ରାୟ ମାମୁଁ ଘର ଆଡ଼େ ବେଶୀ କିଛି ଭଲ ଜାଗା ନାହିଁ। ତ ଆପଣମାନଙ୍କ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଏତେ ଟିକେ ଭଲ ଲାଗିବ ତାହେଲେ ନିଶ୍ଚୟ
ଭଲ ଜାଗା ଅଛି, ଆପଣ ରୁହନ୍ତୁ, ଦେଖିବେ, ରୁହନ୍ତୁ, ଚାଲ।
ଓକେ, ଯଦି ସେ କହୁଛି ତାହେଲେ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଣ୍ଡ କରୁନି।
Just wait, just wait.
ମୋତେ ଲାଗୁନି ଯେ କ'ଣ ଭଲ ଜାଗା ଥିବ ବୋଲି। ଆକ୍ଚୁଆଲି ଏଇଠି ସୁତପା ଟ୍ୟୁସନ୍ ପଢ଼ିବ, ତ ସିଏ ଟିକେ ଡରି ଯାଉଛି କାଳେ କ'ଣ ହେବ। କିନ୍ତୁ ଟେନସନ୍ ହେବା ଦରକାର ନାହିଁ, କାରଣ ଆଜି ତମର 10, କିଛି କହିବେନି। ସେ ଭାବୁଛି 10 କ୍ଲାସ୍ ପିଲା କିଏ ଆସୁଛନ୍ତି ନ ଆସୁଛନ୍ତି। ଏଠି ସବୁ ସାଇକେଲ ଥୁଆ ହେଇଛି, ଆପଣମାନେ ପ୍ରାୟ ଦେଖିପାରୁଥିବେ। ସେଠି ସେଗୁଡ଼ା ସବୁ ତାଙ୍କ ଟ୍ୟୁସନ୍ ଛୁଆ। ମାମୁଁ ଆମେ ବାହାରିଗଲୁ ଟିକେ ଏପଟକୁ। ଟୋଟାଲି ପୁରା ଫାଙ୍କା ଫାଙ୍କାରେ। ଏଇ ଆମ ମାମୁଁଟା ପୁରା ଗଛ ପତ୍ର ପୁରା ଭରପୁର।
89 ମୋର।
କୁଆଡ଼େ ଟୁକୁନା ଯିବ?
ହଁ, ଯୋଉ
ତ
ଆଁ,
ବାହାରିଲା ପରେ କହିବୁ, ବାହାରିଲା ପରେ କହିବୁ।
ଦେଖିପାରୁଥିବେ, ମସ୍ତ ହେଇଛି। ଆମେ ଆକ୍ଚୁଆଲି ଏଇଠିକି ଆସିଥିଲୁ।
ବାହାରିଲା ପରେ କାଇଁ ଏବେ ଆମେ ସବୁ ଅଛୁ।
ଏଇଟା ଜଣେ ଅଜାଙ୍କ ଘର, ସେ ବହୁତ ଭଲ ପାଆନ୍ତି ଆମକୁ।
ଇଏ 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 ଖାଇଯିବ
ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଭିତରକୁ ଯିବା ପାଇଁ ଚାହୁଁନୁ।
ଆଁ ଇଏ ଏଇଟା ପେଦଲ ଝିଅ ୟାର ଭାଇ ଗୋଟେ ଗଲା ମୋଟର ସାଇକେଲ।
ସୋ ଯଦି ଆମେ ଭିତରକୁ ଯିବୁ, ସିଏ ଆଉ ଛାଡ଼ିବେନି। ମୁଁ ଦେଖେଇ ଦେଉଛି ସେ ଅଜାଙ୍କୁ।
ହୁଁ।
ଆକ୍ଚୁଆଲି ସେ ହେଲା ଏଇ ଅଜା।
ନେଇକି ପଳେଇବ ସେଇଠୁ କଟକ ପଳେଇବ।
ଆମ ମାମୁଁ ଘରଟା କହିଥିଲା ପୁରା ପ୍ରାକୃତିକ ପରିବେଶରେ ପୁରା ଫୁଲଫିଲ୍। ତ ଦେଖିପାରୁଥିବେ,
କାରଣ ଏଠିରେ ସମସ୍ତେ ଝାଡା ଫାଡା କରନ୍ତି।
ଦେଖିପାରୁଥିବେ, ଆମେ ତା ଭିତରକୁ ଯିବା ପାଇଁ ଚାହୁଁନୁ। ଆକ୍ଚୁଆଲି ଯାହା ଭିତରକୁ ଯିବୁ ସେ କେବେ ଛାଡ଼ିବେନି ଆମକୁ, ପୁରା ରଖିଥିବେ।
ଭୂତ ଖାଇ ଏଟା ଆମ ଭୂତ କିଆରି।
ଏଇଟା ଦେଖିପାରୁଥିବେ ପୁରା ଝଙ୍କା ବଣ, ଏଇଠି ଭାଲୁ ବି ରହୁଥିବେ ରାତିରେ, ମାନେ କିଛି ଗ୍ୟାରେଣ୍ଟି ନାହିଁ।
ଏଟା ଭୂତ କିଆରି। ଏଟା ସମସ୍ତେ ଝାଡା ଫାଡା। ଏଇଟା ଏଇ ଆଗଟା
ଏଇଟା ଦେଖୁଥିବେ, ଏଇଟା ପୁରା ଧାନ ବିଲ।
ଧାନ। ଧାନ ସେଗୁଡା ଆଉ କିଛି ଅମଳ ହେଲା।
ଆମ ମାମୁଁଟା ପୁରା ଗାଁରେ, ପୁରା ଗାଁ ଭିତରେ।
ସଇଲା।
ଆମେ ଆକ୍ଚୁଆଲି ସହରରୁ ଆସିଛୁ।
Okay okay.
Totally all. Actually ଆପଣ ଯେଉଁମାନେ ଜାଣିନଥିବେ, ଏଇଟା ଦେଖନ୍ତୁ, ଏଇଟା ଆମ୍ବ ଗଛ। ପ୍ରାୟ ସବୁ ଜାଣିଥିବେ।
ମାନେ ଯୋଉମାନେ ହିନ୍ଦୀ ଲୋକ, ହିନ୍ଦୀ ଲୋକ।
ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ କିଛି ଦେଖେଇ ପାରିବିନି, କେବଳ ଏଇ ଗଛ ପତ୍ର ଡାଳ ଫାଳ ଏଇଗୁଡ଼ା ଛାଡ଼ି।
ଏ ଦେଖ ଆମକୁ କହୁଛ। ଏଜେଡେ।
ଆଉ ଦେଖନ୍ତୁ, ଆମର ଆଉ ଜଣେ ମାମୁଁ ଆସୁଛନ୍ତି ସେପଟେ ଗାଡ଼ି ଦେଇକିନା। ଏତେ ସେଲ୍ଫିସ୍, ଆଉ ରହୁ ବି ନାହାନ୍ତି। ଆକ୍ଚୁଆଲି ମାମୁଁ ଘର ଏଇଟା ସବୁଠୁ ଡେଞ୍ଜରସ୍ ପ୍ଲେସ୍। ଆଉ ଏଇଠି
ଏଠାରେ କାରଣ ବହୁତ ଭୂତ ରୁହନ୍ତି। ଏଇ ଜାଗାଟାରେ ବହୁତ ଭୂତ ରୁହନ୍ତି।
ଭୂତ ତ ଭୂତ ରୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ପୁରା ଭୂତ କୋଠି ଭଳିଆ ହେଇଛି ସତରେ। ଆକ୍ଚୁଆଲି ସେ ଘରଟା କ'ଣ ମୁଁ ଜାଣିନି, କିନ୍ତୁ ଏମାନେ ସବୁ କହୁଛନ୍ତି ସେଟା ହେଲା ଭୂତ କୋଠି ବୋଲି।
ଏମଏଲଏ ଘର, ଏମଏଲଏ ଘର, ଏମଏଲଏ ଘର ଦେଖ।
ତ ମୁଁ ତ ଜାଣିନି, ମାମୁଁ ଘରକୁ ବର୍ଷରେ ଥରେ ଆସେ।
ଏଇଟା ଏମଏଲଏ ଘର କଣ?
ତ ଆପଣଙ୍କୁ ଆଉ ଜଣେ ଦେଖାଇ ଦେଉଛି, ବାଲିଝାଟି ବ୍ଲକ, ବାଲିଝାଟି ନା ଏଟା କ'ଣ?
ଏମଏଲଏ ଘର। ବାଲିଝାଟି, ହଁ।
ହଁ, ବାଲିଝାଟି ଗାଁର ଏମଏଲଏଙ୍କ ଘର।
ଏମଏଲଏଙ୍କ ଘର ମାନେ ଏଇଟା, ତା ସେପଟେ ଆହୁରି ବି ଅଛି।
ଏଇଟା ହେଲା ତାଙ୍କ ଘର।
ମାନେ ଫାର୍ଷ୍ଟ ପାର୍ଟ।
ଫାର୍ଷ୍ଟ ପାର୍ଟ ସେଟା ଆଗରେ ଅଛି। ତାଙ୍କର ଆଉ ଗୋଟେ ଘର, ଏଇଟା ମେନ୍ ଘର।
Second part.
ତାଙ୍କ ନାଁ କ'ଣ?
ଶତ୍ରୁଘ୍ନ ଜେନା।
ଶତ୍ରୁଘ୍ନ ଜେନା।
ଜାଣିପାରୁଥିବେ ଆପଣ। ଆକ୍ଚୁଆଲି ଏବେ ସନ୍ଧ୍ୟାବେଳ ଟାଇମ୍, ପୁରା ଘଣ୍ଟ ଶଙ୍ଖ ବାଜୁଛି। ଆକ୍ଚୁଆଲି ସେଠି ଏଇଟା ହେଲା ତାଙ୍କର ମେନ୍ ଘରଟା। ସେ ତାଙ୍କର ଗୋଟେ କ'ଣ ଡିସ୍କସନ୍ ଚାଲିଛି ତ ସେ ପୁରା ଗଛ ପତ୍ର ପୁରା ଭରପୁର।
ଦେଖାଯାଉନି ଗଛ ଯୋଗୁ।
ସୋ ଆସନ୍ତୁ, ମୁଁ ଟୋଟାଲ୍ ତାଙ୍କୁ ଦେଖେଇଦେବି। ସୋ ଏଇଟା ତାଙ୍କ ଟୋଟାଲି ଘରଟା ଦେଖିପାରୁଥିବେ ଆପଣ। ଟିକେ ବ୍ଲାଙ୍କ ଆସୁଛି I think. ଏଇଟା ହେଲା ତାଙ୍କ ଟୋଟାଲି ଘରଟା, ବହୁତ ହି ବଢ଼ିଆ ଡିଜାଇନ୍ କରିଛନ୍ତି। ଆଉ ପୁରା ତ ଗଛପତ୍ର ତ ଭରପୁର। ଆଉ ସବୁ ଟୋଟାଲ୍ ଦେଖେଇ ଦେଉଛି ବାଡ଼ିରେ, କାରଣ ଆମେ ଏପଟେ ଆସିଲୁ। ଏଇଠି ଆମର ଟୋଟାଲି ଗ୍ୟାଙ୍ଗ ଠିଆ ହେଇଛନ୍ତି। ଆଉ ଏଇପଟେ ବାହାରିକି ଟୋଟାଲି ଯିବ ମାମୁଁ ଘରକୁ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ କରିବାକୁ ଜମା ଭୁଲିବେନି, ଲାଇକ୍ ଖଣ୍ଡେ କରିବେ। ସୋ ଟିକେ ଏଇଠି ଏଣ୍ଡ କରୁଛି। Bye bye, good ବାଏ।
ନାଇଁ, ଏଣ୍ଡ କର।